ସୁସ୍ୱାଗତମ ପିଲାମାନେ। ମୁଁ ପ୍ରୀତି ଗୁରୁମା ତୁମକୁ ଏହି ଅନଲାଇନ୍ କାର୍ଯ୍ୟକ୍ରମ, ଅନଲାଇନ୍ ମାତୃଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତୁମେମାନେ ଗପ ଶୁଣିବାକୁ ଭଲ ପାଅ। ଆଜି ଆମେ ଆମ ସାହିତ୍ୟ ବହିର ଏକ ଗଳ୍ପ ନ୍ୟାୟ ବିଚାର ପଢ଼ିବା। ଗଳ୍ପର ଗାଳ୍ପିକ ହେଉଛନ୍ତି ଶ୍ରୀ ସୁନନ୍ଦ କର। ତାଙ୍କର ଜନ୍ମ 1927 ମସିହାରେ କଟକ ସହରରେ ହୋଇଥିଲା। ସେ 1985 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଗାଳ୍ପିକ ସୁନନ୍ଦ କର ଓଡ଼ିଆ ସାହିତ୍ୟରେ ଜଣେ କବି ଓ ଗଳ୍ପ ଲେଖକ ଭାବରେ ପରିଚିତ। ସେ ଏକାଧାରରେ ଜଣେ ସାମ୍ବାଦିକ, ସମ୍ପାଦକ, କବି, ଲେଖକ ତଥା ଗାଳ୍ପିକ ଭାବରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଆଜି ତାହେଲେ ଆମେ ଗାଳ୍ପିକ ସୁନନ୍ଦ କରଙ୍କର ଗଳ୍ପ ନ୍ୟାୟ ବିଚାର ପଢ଼ିବା। ଆଜକୁ 500 ବର୍ଷ ପୂର୍ବେ ଦିଲ୍ଲୀ ସିଂହାସନରେ ସୁଲତାନ ଗିୟାସୁଦ୍ଦିନ ବଲବନ ଶାସନ କରୁଥିଲେ। ସେ ନିଜର ସୁଶାସନ ନିମିତ୍ତ ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ପାଇଁ ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥିଲେ। ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ସଉକ ଥିଲା। ରାଜକାର୍ଯ୍ୟରୁ ଅବସର ପାଇଲେ ସେ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ରହି ଲାଖ ବିନ୍ଧାରେ ଲାଗୁଥିଲେ। ଜାନକୀ ବାଇ ନାମରେ ଗୋଟିଏ ଦରିଦ୍ର ମହିଳା ନିଜର ଶିଶୁପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା। ସେ କିଛି ସମୟ ପରେ ଛଟପଟ ହୋଇ ମରିଗଲା। ସୁଲତାନଙ୍କ ଯୋଗୁଁ ତାଙ୍କ ପୁଅର ଜୀବନ ଗଲା। ସେ କାଜୀଙ୍କ ଦରବାରରେ ଯାଇ ପହଞ୍ଚିଲା। କାଜୀ କହିଲେ ବିଚାରପତି ଏବଂ ଯେଉଁଠାରେ ନ୍ୟାୟ ବିଚାର କରାଯାଏ ସେଇ ବିଚାରାଳୟରେ ଯାଇକି ପହଞ୍ଚିଲା ଏବଂ କାଜୀଙ୍କ ଆଗରେ ନିଜ ମୃତ ପୁତ୍ରକୁ ଚଟାଣରେ ଶୁଆଇ ଦେଇ ସେ କହିଲା, ଧର୍ମାବତାର, ରାଜନଅର ପଛପଟ ରାସ୍ତାରେ ମୁଁ ପୁଅ ସହିତ ଭିକ୍ଷା କରିବାକୁ ଗଲାବେଳେ କେହି ଜଣେ ଏହାକୁ ହତ୍ୟା କରିଛି। ଆପଣ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ଜାନକୀବାଇ ଭାବିଥିଲା ଦୋଷୀକୁ ପ୍ରକୃତ ଦଣ୍ଡ ମିଳିବ ନାହିଁ। ହେଲେ କାଜୀଙ୍କଠାରୁ ଅଭୟବାଣୀ ଶୁଣି ସେ କହିଲା, ତାର ପୁଅକୁ ନିଜେ ସୁଲତାନ ଗିୟାସୁଦ୍ଦିନ ମାରିଛନ୍ତି। ଦରିଦ୍ର ଭିକାରୁଣୀ ପୁଣି ସୁଲତାନଙ୍କ ନାମରେ ଅଭିଯୋଗ କରୁଥିବାର ଶୁଣି ଦରବାରର ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ ଆଉ କାଜୀଙ୍କର ନ୍ୟାୟ ବିଚାରକୁ ଉତ୍କଣ୍ଠିତ ହୋଇ ଚାହିଁ ରହିଲେ। ସଙ୍ଗେ ସଙ୍ଗେ କାଜୀ ସୁଲତାନଙ୍କୁ ଖବର ପଠାଇଲେ। ସେ ଦରବାରରେ ଉପସ୍ଥିତ ରହି ନିଜର ଦୋଷ ସ୍ୱୀକାର କଲେ ଆଉ ଜାଣିଶୁଣି ସେହି ଶିଶୁପୁତ୍ରକୁ ମାରିନାହାନ୍ତି ବୋଲି କହିଥିଲେ। ହେଲେ କାଜୀଙ୍କଠାରୁ ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ କି ନା ଶୁଣିବା ପରେ ସୁଲତାନ ଏହି ଦୋଷ ପାଇଁ ଯାହା ଦଣ୍ଡ ମିଳିବ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଲେ। ତାପରେ କାଜୀ ଅଦାଲତ ତରଫରୁ ଦଣ୍ଡବିଧାନ ସ୍ୱରୂପ ସେହି ବିଧବା ସ୍ତ୍ରୀ ଲୋକଟିର ସାରା ଜୀବନ ଭରଣ ପୋଷଣର ଭାର ଗ୍ରହଣ କରିବାକୁ ଆଦେଶ ଦେଲେ। ଗିୟାସୁଦ୍ଦିନ କାଜୀଙ୍କର ଏହି ଦଣ୍ଡବିଧାନକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସହମତି ପ୍ରକାଶ କଲେ। ସେ ସେହି ସ୍ଥାନରୁ, ସେହି ସମୟରୁ ନିଜକୁ ସେହି ଦରିଦ୍ର ଭିକାରୁଣୀ ଜାନକୀବାଇର ପୁଅ ଭାବରେ ନିଜକୁ ଗ୍ରହଣ କରି ବଞ୍ଚିଥିବା ଯାଏ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହେଲେ। ବିଚାର କରିସାରି କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ନିଜକୁ କ୍ଷମା କରିଦେବାକୁ ସୁଲତାନଙ୍କୁ କହିଲେ। ସୁଲତାନ ତାଙ୍କୁ କୁଣ୍ଢାଇ ପକାଇ କହିଥିଲେ ଯେ ସେ ତାଙ୍କ ରାଜ୍ୟର ଗର୍ବ ଓ ଗୌରବ। ତାଙ୍କ ନିର୍ଭୀକ ପଣିଆକୁ ସୁଲତାନ ଧନ୍ୟବାଦ ଦେଇଥିଲେ। ଏହି ଗଳ୍ପରୁ ଆମେ କ'ଣ ଶିକ୍ଷା କଲେ ଯେ ଯିଏ ଯେଉଁ ପଦବୀରେ ଥାଉନା କାହିଁକି, ନିଜର କର୍ତ୍ତବ୍ୟକୁ ନିରପେକ୍ଷ ଭାବେ ଏବଂ ସୁଚାରୁ ରୂପେ ତୁଲାଇବା ହେଉଛି ପ୍ରତ୍ୟେକ ମଣିଷର ଧର୍ମ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।